ଆଜିର ଏ ଘଟଣାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ଯେଉଁମାନେ କାର୍ଯ୍ୟ କରିଛନ୍ତି ବା ଯେଉଁମାନଙ୍କ ପ୍ରରୋଚନା ନେଇ କାର୍ଯ୍ୟ କରାଯାଇଛି, ସେମାନଙ୍କୁ ଚିହ୍ନଟ କରାଯିବା ଦରକାର ଏବଂ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ଦରକାର। ସବୁବେଳେ ଲୋକମାନେ ପ୍ରଶାସନ ପାଖକୁ ଆସିଥାନ୍ତି ସେମାନଙ୍କ ସମସ୍ୟାର ସମାଧାନ ପାଇଁ, କିନ୍ତୁ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ 5T ସଚିବ ଲୋକଙ୍କ ନିକଟକୁ ଯାଉଛନ୍ତି ସେମାନଙ୍କ ସମସ୍ୟାର ସମାଧାନ ନେବା ପାଇଁ, କରିବା ପାଇଁ। ୟାଠାରୁ ଭଲ ଶାସନ ବ୍ୟବସ୍ଥା କ'ଣ ହେଇପାରେ? ତେଣୁ ୟାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ବିକାଶର ବିରୋଧୀ ଏବଂ ରାଜ୍ୟର ଉନ୍ନତିର ବିରୋଧୀ। ତେଣୁ ସେମାନଙ୍କୁ ମଧ୍ୟ ରାଜ୍ୟବାସୀ ଚିହ୍ନିବା ଦରକାର ଏବଂ ଆଜିର ଘଟଣା ସବୁ ମତେ ସବୁ ସମସ୍ତେ ନିନ୍ଦା କରିବା ଉଚିତ।